ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ବା ସବୁଠୁ ବଡ଼ ଖବର, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ମହା ଘୋଟାଲାର ଖୁଲାସା ହୋଇଛି ଏବଂ ଏହି ଖୁଲାସା କରିଛି ପ୍ରତିଜ୍ଞା ଟିଭି। ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ସାଧାରଣ ଜନତାଙ୍କ ପାଇଁ ଲଢ଼ିବୁ ଏବଂ ଜନତାଙ୍କ ସ୍ୱର ପ୍ରଶାସନ ପାଖରେ ପହଞ୍ଚାଇବୁ, ହେଲେ ଏହି ସ୍ୱର, ଏଇ ଜନତାଙ୍କର ପ୍ରତିବାଦର ସ୍ୱର ଆଜିକୁ ଦୀର୍ଘ ଦିନ ହେବ ଜନତାଙ୍କର ସ୍ୱର ପ୍ରଶାସନ ପାଖରେ ପହଞ୍ଚିବା ପରେ ବି ହାତ ବାନ୍ଧି ବସିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଯାହାର ପୁରା ତଥ୍ୟ, ପୁରା ପ୍ରମାଣ ଆମେ ସାମ୍ନାକୁ ଆଣିଛୁ ଏବଂ ଦର୍ଶାଇଛୁ ଯେ କିଭଳି ଚାଲିଛି ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ପିଡିଏସ୍ ଚୋରା ଚାଉଳ ଗହମ। ଖୁଲମ ଖୋଲା ଦିନ ଦୁଇ ପରେ ଅଟା କଳକୁ ଯାଉଛି ଚାଉଳ ଗହମ, ତ ପୁଣି କେତେବେଳେ ଯାଉଛି ବାଟ ମାରଣା ହୋଇ ବାଲିଚନ୍ଦ୍ରପୁର, ଯାହାର ସବୁକିଛି ସମ୍ୟକ ତଥ୍ୟ, ପୁରା ସୂଚନା ସାମ୍ନାକୁ ଆଣିବା ପରେ ବି ଏବେ ପ୍ରଶାସନ ଚୁପ୍ କାହିଁକି? ଯାହାକୁ ନେଇ ଆଜିର ପ୍ରତିଜ୍ଞା ଟିଭିର ବଡ଼ ପ୍ରସଙ୍ଗ ରହିଛି ବା ଘଟଣା ରହିଛି, ସେ ପ୍ରସଙ୍ଗ ଯେ ଭାଗବତ ସାହୁ ଗିରଫ କେବେ, କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସବୁକିଛି ତଥ୍ୟ, ସବୁକିଛି ପ୍ରମାଣ ଯେତେବେଳେ ସାମ୍ନାକୁ ଆସିଛି, ଏଠି ପୁଣି ଛନ୍ଦି ହୋଇ ପଡ଼ିଛି ଡେରାବିଶ ପୋଲିସ। ଡେରାବିଶ ପୋଲିସକୁ ନେଇ ଏଠି ଉଠିଛି ପ୍ରଶ୍ନ ଯେ ଗତ କିଛି ଦିନ ତଳେ ଏହି ଭାଗବତ ସାହୁଙ୍କର ଏକ ଚାଉଳ ବୋଝେଇ ଗାଡ଼ିକୁ ଯେତେବେଳେ ଡେରାବିଶ ପୋଲିସ ଧରିଥିଲା, ତ ଏହାର ତଦନ୍ତ ପାଇଁ ଆସିଥିଲେ ସିଏସ୍ଓ, ଏସ୍ଓ, ଏମ୍ଆଇ ଏବଂ ଅନେକ କାର୍ଯ୍ୟକର୍ତ୍ତା ବା ବରିଷ୍ଠ ଅଧିକାରୀମାନେ। ସେମାନେ ତଦନ୍ତ କରିଥିଲେ ଏବଂ ଚାଉଳ ସବୁ କିଛି ସଠିକ ଅଛି, ହେଲେ ପରେ ଗାଡ଼ିକୁ କାହିଁକି ଜବତ କରୁଥିଲା ପୋଲିସ? ପୋଲିସକୁ ନେଇ ଏଠି ପ୍ରଶ୍ନ ଉଠିଥିଲା ବେଳେ ଭାଗବତ ସାହୁଙ୍କ ସହ ଯେତେବେଳେ ଆମେ କଥା ହୋଇଥିଲୁ, ସେ ରଖିଥିଲେ ସଙ୍ଗୀନ ପ୍ରତିକ୍ରିୟା, ଯାହା ଷ୍ଟିଙ୍ଗ ଅପରେସନରେ ଆଣୁଛୁ ସାମ୍ନାକୁ, ଯେ ଭାଗବତ କହିଥିଲେ।
ବ୍ଲକରେ 9 ଦୁଗୁଣା 18,000 ମାସରେ ବିକ୍ରି ହେବ, ବୁଝିଲ? ପ୍ରତି ମାସରେ 18,000 ବିକ୍ରି ହେବା ହିଁ ସ୍ଥିର। ମୋର ବି ଗୋଟା ବ୍ଲକ, ମୁଁ ବି 1000 ବିକିବି, ନିଶ୍ଚୟ ବିକିବି।
ନହେଲେ ହବନି, ଆଉ କେମିତି ଇଏ କରିବ?
ସମସ୍ତେ ବିକୁଛନ୍ତି। ତେଣୁ ସେଇ ହିସାବରେ ଗୋଟେ କଥାବାର୍ତ୍ତା କଲେ ସମସ୍ତଙ୍କର ଇଏ କରନ୍ତା ଅଲଗା କଥା।
ସେଇଟା ଜିନିଷ ହେଉଛି କ'ଣ କି, ତା ମାନେ ନୁହଁ ଯେ ଗୋଟେ।
ଆଙ୍କ ସାଙ୍ଗରେ କଥା ହେବ ବୋଲି ଏକାଠି 1.5 ଲକ୍ଷ 70,000, 1.5 ଲକ୍ଷରୁ 70,000 ଆଇଲେଣି।
ଆଇଆଇସି ରାଜି ଅଛନ୍ତି ତ?
ହଁ,
ଆଇଆଇସି କ'ଣ କହୁଛନ୍ତି?
ଆମର ଯେଉଁ ସିଭିଲ୍ ସପ୍ଲାଏ ଅଫିସର ସିଏସ୍ଓ ଆସିଥିଲେ, ଏସିଏସ୍ଓ ଆସିଥିଲା, ଇଏ ମ୍ୟାଡ଼ାମ୍ ଆସିଥିଲା ଏମ୍ଆଇ। ସେ କାଗଜ ଆଉ ଡିଲର ଭଏସ୍ ଯେ ଏଇ ଡିଲର ଏତିକି ବାକି ଅଛି ଯିବ ବୋଲିକି ଗାଡ଼ି ଯାଉଛି, ଆମେ ଲୋଡ଼ କରୁଛୁ ଲକ୍ଷ୍ମୀନାରାୟଣପୁର କହିଲା ପରେ ସେ କହିଲେ ଠିକ୍ ଅଛି, ଏମାନେ ଯେଉଁ ଆସିଛନ୍ତି ତାଙ୍କ କଥା ଟିକେ
ବୁଝିବି।
ତାଙ୍କ ସାଙ୍ଗରେ ଟିକେ କଥା ହେଇଯାଅ, କାହିଁକି ଅସୁବିଧା ସୁବିଧା ହେବ। ଆଙ୍କ ସାଙ୍ଗରେ କଥା ହେବାକୁ ପଠେଇଛନ୍ତି, ଆମେ କଥା ହେଇପାରୁନୁ। ଆଉ
କେତେ କହୁଛି?
70,000
70,000 ମାନେ ଦେବା ପାଇଁ କାହିଁକି?
କହୁଛନ୍ତି, ଆଉ ମୁଁ କ'ଣ କହିବି?
ତେବେ ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସେଇ ବଡ଼ ଖବର ଯେ କି ଭାଗବତ ସାହୁ ରହିଥିଲେ ଠିକାଦାର, ଯେ କି ଚୋରା ଚାଲାଣକାରୀର ଥିଲେ କାର୍ପଟଦାର। ଜିଲ୍ଲା ପ୍ରଶାସନକୁ ସେଇ ବଡ଼ ଖବର ନେଇ ପହଞ୍ଚାଉଛୁ ଯେ ଯେଉଁଠାରେ ମାଣିପୁରାଠାରେ ଥିଲା ସେଇ ଗୋଦାମ ଗୃହ ଏବଂ ଗଚ୍ଛିତ ଥିଲା ଅନେକ ସଂଖ୍ୟାର ଚୋରା ଚାଉଳ ଏବଂ ଗହମ। ଏବେ 3 ଦିନ ଧରି ଖବର ପ୍ରସାରଣ ପରେ ଏବେ ସେ ସ୍ଥାନରୁ ସ୍ଥାନାନ୍ତରିତ ହେଉଛି ଏଭଳି ଚୋରା ଚାଉଳ ଏବଂ ଗହମ। ପ୍ରଶାସନ ହୁଏତ ଏହି ଖବର ବା ଏହି ଘଟଣା ସାମ୍ନାକୁ ଆସିଲା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିବା ନିହାତି ଆବଶ୍ୟକତା ହୋଇପଡ଼ିଛି। ତ ଦେଖିବାର ବାକି ଏହି ଘଟଣାକୁ ରୋକ ଲଗାଇବା ପାଇଁ ଏବଂ ଯେଉଁ ପ୍ରସଙ୍ଗ ରହିଛି ଯେ ଏଭଳି ଜଣେ ଠିକାଦାର, ଚୋରା ଠିକାଦାର, ଯେ କି ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ନିଜର ନେଟୱାର୍କ ଖେଳାଇ ସାରିଛନ୍ତି ଏବଂ ପୁରା ପ୍ରଶାସନକୁ ନିଜ କବ୍ଜାରେ ରଖି ସାରିଛନ୍ତି, ସେ ହେଉଛନ୍ତି ଭାଗବତ ସାହୁ। ତ ଏହି ପ୍ରସଙ୍ଗ ଭାଗବତ ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ଏବଂ ସାଧାରଣ ଜନତା ବା ସାଧାରଣ ଲୋକେ ଖଟିଖିଆ ମଜୁରିଆଙ୍କର ଟଙ୍କା ବା ସାଧାରଣ ଖଟିଖିଆ ମଜୁରିଆଙ୍କ ପାଇଁ ଆସୁଥିବା ସରକାରୀ ଯୋଜନା କାହିଁକି ପହଞ୍ଚି ପାରୁନାହିଁ ଏବଂ ଆଜି ଅପହଞ୍ଚ ପାଲଟିଛି ସେମାନଙ୍କ ପାଇଁ, ଯେଉଁମାନେ ଦୁଇ ମୁଠା ଦାନା ପାଉନାହାନ୍ତି, ସେମାନଙ୍କ ଟଙ୍କାରେ ରାଜମହଲ ଗଢ଼ି ତିଆରି କରିଥିବା ଏହି ଭାଗବତ ସାହୁ ଗିରଫ କେବେ? ତ ଏଠି ମୁଖ୍ୟ ପ୍ରସଙ୍ଗ, ଏହି ଭାଗବତ ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ, କେବେ ଗିରଫ ହେବେ ଭାଗବତ ସାହୁ? ଏଭଳି ଘଟଣା ସାମ୍ନାକୁ ଆସିଲା ପରେ ହୁଏତ ଆଶା କରୁଛୁ ପ୍ରଶାସନ ଏବେ ତୁରନ୍ତ ଆକ୍ସନ ମୋଡକୁ ଆସିବା ନିହାତି ଆବଶ୍ୟକ। ଖବର ଉପରେ ଆମେ।